ହଉ ନନା, ହଁ ହଁ, ହଉ ହଉ, ତାପରେ?
ମନେ ମନେ ବଖାଣୁଛୁ ପ୍ରଭୁ ତୁମରି ନାମ, ମହାମାରୀଠୁ ଏ ଜଗତ ଉଦ୍ଧାର କର। ବୁଲି ବୁଲି କହୁଅଛୁ ଚକୁଳିଆ ପଣ୍ଡା, ସରକାରୀ ନିର୍ଦ୍ଦେଶ କ୍ରମେ ଦଉଅଛୁ ବାର୍ତ୍ତା, ଏ ଦଉଅଛୁ ବାର୍ତ୍ତା।
ହଁ ନନା, କଣ କହିଛି ସରକାର?
ନବୀନ ବାବୁ କହୁଛନ୍ତି ମା ମାଉସୀ ମାନେ ଘରୁ ନ ବାହାରିବାକୁ ଅନୁରୋଧ କଲେ। ଘରୁ ଅମାନିଆ ହୋଇ ଯିଏ ତ ବାହାରିବ, ଘରକୁ ସିଏ ତ କରୋନା ଭାଇରସ ଆଣିବ ନନା, କରୋନା ଭାଇରସ ଆଣିବ।
ହଁ ନନା, ସତ କଥା କହିଲେ।
ଅତି ଆବଶ୍ୟକ ପଡ଼ିଲେ ଘରୁ ତ ବାହାରିବ, ରାସନ ପରିବା ଧରିକି ସିଧା ଆସିବ ନନା, ସିଧା ତ ଆସିବ।
ହଁ ନନା, ମାମୁଁ ଜଗିଛନ୍ତି, ନହେଲେ ଖୁବ ଛେଚା ଖାଇବ।
ଘରକୁ ଆସି ଭଲ ଭାବରେ ହାତକୁ ହ୍ୟାଣ୍ଡ ୱାଶରେ ସଫା ତ କରିବେ, 20 ମିନିଟ ଧରି ସଫା କରିବେ, ତାହେଲେ ଜାଣିବେ କରୋନା ଠାରୁ ମୁକ୍ତି ତ ପାଇବେ ନନା, ମୁକ୍ତି ତ ପାଇବେ।
ହଁ ନନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସରକାର କହିଛନ୍ତି ଗାଁ ଗାଁରେ ରନ୍ଧା ଖାଦ୍ୟ ଦେଉଛନ୍ତି ମାଗଣାରେ ନନା, ମାଗଣାରେ।
ହଁ ନନା, ଆହୁରି ପରା ବ୍ୟବସ୍ଥା କରିଛନ୍ତି ଆମ ସରକାର।
ବିଧବା, ବିକଳାଙ୍ଗ, ବୃଦ୍ଧଙ୍କୁ ଆଗୁଆ 3 ମାସର ଭତ୍ତା ବଣ୍ଟନ କରୁଅଛୁ ନନା, ଭତ୍ତା ବଣ୍ଟନ କରୁଅଛୁ। 3 ମାସର ଚାଉଳକୁ ମାଗଣା ଗ୍ୟାସ, ସ୍କୁଲ ପିଲାଙ୍କୁ 9 କେଜି ଚାଉଳ ସେ ଦେବେ ନନା, ଚାଉଳ ସେ ଦେବେ।
ଆହା, ଆମ ସରକାରଙ୍କର କି ଯୋଜନା!
ଶେଷରେ କହୁଅଛୁ ଆମେ ଚକୁଳିଆ ପଣ୍ଡା, ମୁଖରେ ମାସ୍କ ପିନ୍ଧି ନିଜେ ରୁହନ୍ତୁ ସୁରକ୍ଷା, ରୁହନ୍ତୁ ସୁରକ୍ଷା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଚକୁଳିଆ ପଣ୍ଡା ବେଶରେ ବାହାରି ଆମେ ଦେଶବାସୀଙ୍କୁ ସଚେତନା ଦେଉଥିଲୁ। ଆଉ ଇଏ ହେଉଛନ୍ତି ଆମର ସୁଶାନ୍ତ କୁମାର ରାଉତ, ଆଉ ଇଏ ହେଉଛନ୍ତି ସୁନୀଲ କୁମାର ସିଂ, ଆଉ ମୁଁ ହେଉଛି ମନୋଜ କୁମାର ରାଉତ।